ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଓଡ଼ିଶାର ପରମ୍ପରା, କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଏବଂ ଜିଲ୍ଲାର ଗାଁ ଗହଳିର ମା, ମାଉସୀ ଓ ବାପା, ବଡ଼ବାପା, ଦାଦା, ଖୁଡ଼ୀମାନଙ୍କର ମୁହଁରେ ଟିକେ ହସ ଦେଖିବା ପାଇଁ ଏହି ସାଂସ୍କୃତିକ ମହୋତ୍ସବ କରାଯାଉଛି ଓ ପଲ୍ଲିଶ୍ରୀ ମେଳା। ଏହି ମହୋତ୍ସବରେ ସମସ୍ତଙ୍କ ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠଙ୍କ ଆଗମନ ପାଇଁ ଏହି ମହୋତ୍ସବର ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ ହୋଇଛି। ଭାଇ ଓ ଭଉଣୀମାନେ ଏହି ଯୁବପିଢ଼ିର କିଛି ନୂଆ ନୂଆ ଜିନିଷ କିଣିବେ ଓ ନୂଆ ନୂଆ ଓଡ଼ିଶାର ପୁରପ୍ରାନ୍ତର ପ୍ରତ୍ୟେକ ଷ୍ଟଲ୍ ଦେଖିପାରିବେ ଏବଂ ସମସ୍ତେ ନିଜର ମନରେ ଖୁସି ଆଣିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଗାଁରୁ ସହର ଯାଏଁ ସମସ୍ତେ ନିଜେ ଉତ୍ସାହିତ ହୋଇ ପହଞ୍ଚିଛନ୍ତି ନୟାଗଡ଼ ଜିଲ୍ଲା ମହୋତ୍ସବରେ।
2 ବର୍ଷ ହେଲା ତ କୋଭିଡ଼ କଟକଣା ଭିତରେ ଆମେ ରହୁଥିଲୁ, ଏମିତି ବୁଲି ବି ପାରୁନଥିଲୁ ଠିକ୍ସେ। ଆଉ ଆଗରୁ ଯେଉଁ ପୋଲିସ ପଡ଼ିଆ ରହୁଥିଲା, ତାଠୁ ବି ଏ ସ୍ପେସ୍ଟା ବହୁତ ବଡ଼ ଅଛି। ତେଣୁ ଆମକୁ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ ଆମେ।
ଏଥିରେ ସମସ୍ତ ବାଣିଜ୍ୟ ଓ କଳାକୃତି ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ମହୋତ୍ସବ କିପରି ହୋଇପାରିବ, ଚାଲିଛି ସମସ୍ତ ଆୟୋଜନର ପ୍ରସ୍ତୁତି ପର୍ବ। ପ୍ରଥମ ସନ୍ଧ୍ୟାରେ ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା 2022ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଏହି ପ୍ରଥମ ପର୍ବର ପ୍ରଥମ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ସାଂସଦ ପିନାକୀ ମିଶ୍ର ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସହ ଜିଲ୍ଲାର ଅନ୍ୟତମ ବିଧାୟକ ଯୋଗ ଦେଇଥିଲେ। ଏହିପରି ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଓ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ସହ ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା ଯୋଗ ଦେଇଥିଲେ। ଏହି 5 ଦିନର ମହୋତ୍ସବରେ ମହୋତ୍ସବର ନାଁ ଶୁଣିଲେ ଜନସାଧାରଣଙ୍କ ମନରେ ବେଶ ଉତ୍ସାହ ଆଣିଦେଇଥାଏ। ନୟାଗଡ଼ ମହୋତ୍ସବ ଓଡ଼ିଶାର ଏକ ନମ୍ବର ମହୋତ୍ସବ ଭାବରେ ଚର୍ଚ୍ଚା ଚାଲିଛି ଜନସାଧାରଣଙ୍କ ଠାରୁ।
ପୁରା 2 ବର୍ଷ ପରେ ହିଁ ଆମ ଜିଲ୍ଲାରେ ଷ୍ଟାଡିୟମରେ ହେଉଛି ଆମ ଜିଲ୍ଲା ମହୋତ୍ସବ। ଆଗରୁ ପୋଲିସ ଫିଲ୍ଡରେ ହେଉଥିଲା, ତ ବହୁତ ବଡ଼ ଆକାରରେ ହେଉଛି। ତ ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଆମ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଯୋଗୁଁ ଏଇଟା ଆଜି ସମ୍ଭବ ହେଇପାରିଛି। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ସ ଲାଗିଛି ଆଉ ବହୁତ ବଡ଼ ଆକାରରେ ହେଉଛି, ବହୁତ ଲୋକ ଆସୁଛନ୍ତି।
ନୟାଗଡ଼ ମହୋତ୍ସବର ପଲ୍ଲିଶ୍ରୀ ମେଳାରେ 200 ଷ୍ଟଲ୍ ଏହି ବର୍ଷ ଜିଲ୍ଲା ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି। ଗାଁ ଠାରୁ ସହର ଯାଏଁ ମହିଳାମାନଙ୍କର ପ୍ରତ୍ୟେକ ଷ୍ଟଲରେ ଭିଡ଼ ଦେଖିବାକୁ ମିଳିଥିଲା। ମହିଳାମାନେ ଘରୋଇ ଉପକରଣ କିଣିବା ପାଇଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ଅଧିକ ଷ୍ଟଲ୍ ଦେଖିବାକୁ ମିଳିଥିଲା। ଏହି ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଘରୋଇ ଉପକରଣ ବିକ୍ରି କରିଥିଲେ।
ଆମେ ପ୍ରତ୍ୟେକ ବର୍ଷ ଆସୁ, କରୋନା ସକାଶେ ବନ୍ଦ ଥିଲା। ଆଉ ଏଇଟା ତ ନୂଆ ପଡ଼ିଆ ହେଇଛି ଏଥରକ, ଲୋକ ବି ବହୁତ ଭିଡ଼ ଅଛନ୍ତି ବି ନୟାଗଡ଼ ମହୋତ୍ସବରେ। ବେପାର ବି ଫାଷ୍ଟ ଦିନ ଅପେକ୍ଷା ଠିକ୍ ଅଛି, ଲୋକଙ୍କ ଭିଡ଼ ବି ବହୁତ ଅଛି।
ଏହି ମହୋତ୍ସବରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ହଜାର ହଜାର ଜନସାଧାରଣ ଏହି ପଲ୍ଲିଶ୍ରୀ ମେଳାରେ ସମାଗମ ହୋଇଥିଲେ। ପଲ୍ଲିଶ୍ରୀ ମେଳାର ପଡ଼ିଆରେ ସମସ୍ତ ଜନସାଧାରଣ ଘରୋଇ ଉପକରଣ କିଣିବା ସହିତ ବିଭିନ୍ନ ଖାଦ୍ୟ ପସରାରେ ଭିଡ଼ ଜମାଇଥିଲେ। 2022 ବର୍ଷର ପଲ୍ଲିଶ୍ରୀ ମେଳାରେ ଖାଇବା ଷ୍ଟଲ୍ ଗୁଡ଼ିକ ନାହିଁ ନଥିବା ଭିଡ଼ ହେବା ସହ ରାଜସ୍ଥାନୀ ଖାଇବାର ଚାହିଦା ଏବଂ ଚାଟ୍, ଫାଷ୍ଟଫୁଡ଼୍ ମାନଙ୍କରେ ବେଶ ଗହଳି ଦେଖିବାକୁ ମିଳିଥିଲା।
ରାଜସ୍ଥାନର ଖାଇବା ସବୁ ଖାଇଛୁ ଆଉ ଏମିତି ଘର ପାଇଁ କିଛି କିଣାକିଣି ବି କରୁଛୁ। ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ତାଙ୍କର ବୁଲିବା ପାଇଁ ବହୁତ କିଛି ଅଛି, ଖେଳିବା ପାଇଁ ବି ବହୁତ କିଛି ଅଛି।
ଏହି ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକ ସାଜସଜ୍ଜାର ଛୋଟ ପିଲାଠାରୁ ବଡ଼ମାନଙ୍କ ପାଇଁ ଅନେକ ପ୍ରକାର ଦୋଳି ଦେଖିବାକୁ ମିଳିଥିଲା। ଏହି ଦୋଳି ଜିଲ୍ଲା ମହୋତ୍ସବକୁ ଦୂରରୁ ଅପୂର୍ବ ଶୋଭନୀୟ ହେଉଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମହୋତ୍ସବର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୟାଗଡ଼ ବନ୍ଦନା, ସ୍ୱଚ୍ଛ ନୟାଗଡ଼, ମୟୂରଭଞ୍ଜର ଲୋକନୃତ୍ୟ, ଛତିଶଗଡ଼ର ଲୋକନୃତ୍ୟ ଓ ଚୁଲବୁଲି ନାୟିକା ଶିବାନୀଙ୍କର ମହୋତ୍ସବରେ ଜନସାଧାରଣଙ୍କୁ ବେଶ ଉତ୍ସାହିତ କରିବା ସହ ସାଗର ସଙ୍ଗମ ମେଲୋଡ଼ିରେ ହ୍ୟୁମାନ ସାଗରଙ୍କର ଗୀତର ତାଳେ ତାଳେ ଦର୍ଶକମାନେ ଝୁମି ଯାଇଥିଲେ।
ଡ୍ୟାନ୍ସ ସାଙ୍ଗକୁ ମେଲୋଡି ସମସ୍ତ ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରିପାରିଥିଲା।
ସାଙ୍ଗମାନଙ୍କ ସହିତ ବହୁତ ଖୁସି ଅଛୁ।
ଦେଖି ଭାରି ଖୁସି ଲାଗୁଛି। ଏହା ପ୍ରତିବର୍ଷ ଏମିତି ହୋଇଥାଉ।
ତେବେ ରଙ୍ଗାରଙ୍ଗ ଉଦଯାପନୀ ଦିବସରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ମାନ୍ୟବର ଡକ୍ଟର ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଓ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀ ସହ ମ୍ୟୁନିସିପାଲିଟିର ସମସ୍ତ ଅଧିକାରୀ ଏବଂ ବ୍ଲକର ସମସ୍ତ ଅଧିକାରୀମାନଙ୍କ ମଧ୍ୟରେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ସମାଜସେବୀ, ସାମ୍ବାଦିକ, ଭଲେଣ୍ଟାରୀ ଓ କୃତକୃତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏ ପ୍ରୋଗ୍ରାମ ଚାଲିଛି ଏବଂ ଯେଉଁ ସ୍ଥାନୀୟ କଳାକାରଠୁ ଆରମ୍ଭ କରି ବାହାର ଯେଉଁ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି କଳାକାରମାନେ, ଯେଉଁଭଳି ଭାବରେ ସେମାନଙ୍କର ଯେଉଁ କଳା ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଅଞ୍ଚଳବାସୀ ଅଭିଭୂତ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇଏ ଗୋଟିଏ ବାର୍ତ୍ତା ଦେଉଛି, ଭାଇଚାରାର ବାର୍ତ୍ତା ଏବଂ ଏକତାର ବାର୍ତ୍ତା। ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ଯେଉଁ ଲୋକାୟତ ପ୍ରତିଭା ଅଛନ୍ତି, ଆମର ଉତ୍କଳ କଳା ସଂସ୍କୃତିରେ ଉତ୍କର୍ଷତା ଲାଭ କରିଥିବାରୁ ଉତ୍କଳ ବୋଲି ଆମେ କହୁଛେ, ସେ ତାର ନିଛକ ପ୍ରତିଛବି ନୟାଗଡ଼ ଜିଲ୍ଲାରେ ମଧ୍ୟ ଆମେ ଦେଖୁଛେ।
ଏହି ପଲ୍ଲିଶ୍ରୀ ମେଳା ଓର୍ମାସର ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ବିଭିନ୍ନ ଷ୍ଟଲ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଏହି ସବୁର ଦାୟିତ୍ୱ ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା 5 ଦିନ ଧରି 200 ଷ୍ଟଲ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ହୋଇପାରିଥିଲା। ସେଥିପାଇଁ କୁହାଯାଇଛି, ଆମ ପାଇଁ ବଡ଼ ଆମ ନୟାଗଡ଼।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।